ପଢିପାରୁଛ?
ତମେ କହୁନ କେନେ? ତମେ କହୁନ କେନେ? ତମେ କହୁନ କେନେ? ମୁଁ ତ ତମ ଇଏ କିଏ?
ଏବେ ମୁଁ ଘରେ ଅଛି। ପ୍ରିୟା ଛୁଆକୁ
ସହିତ ରହିତେ ଚାହୁଁଛନ୍ତି ୟା ନାହିଁ ୟା ସେଟା କ'ଣ ମୁଁ କିଛି ସାୟଦ ଆଜି ଏତେ ବଡ଼ ଢୋସା ଦେଖିନି। ସେଠି ହେଲା ଦେଖିପାରୁଥିବେ, ମାମି ଏଙ୍କା ହେଲା ବସିଛନ୍ତି। ପର ହେଲା ଯେମିତିକା ସେତେବେଳେ ଦେଖିଥିଲେ କି ଆଣ୍ଟି ଏଙ୍କା ଆସିଥିଲେ, ପର ସିଏ ପୁରା ମିସିଂ ଥିଲେ। ଏ ମାମି ଏଙ୍କା ବି ଆସୁଛନ୍ତି ସବୁବେଳେ, ପତା ନାହିଁ ତାର ହେଲା ଆପନେ ଦୁନିଆର ଖୁଇ ରହୁଛନ୍ତି, କହୁଛନ୍ତି କି ତୋର ବନ୍ଧୁବାସ ଆସିଛି, ତୋର ଦେଖ କେମିତିଆ ସେମିତିଆ ଯୋଉ କୁହନ୍ତି ତ କୁହନ୍ତି। ଆଉ ତମେ ମାନେ ଦେଖିଥିଲ ଏବେ ବି ପତା ନାହିଁ ସେ କାର୍ଡ। ମୁଁ ସେଇ କଥା କହୁଛି। ଆପଣମାନେ ବି ଦେଖନ୍ତୁ, ଆପଣମାନେ କହିଥିଲେ କି ଦରବାଜାର ନଗିତେ, ତ ମୁଁ ଆ ଦରବାଜାର ସେଇଟା ରାଜ ନଗି ଦେଇଛନ୍ତି। ଦରବାଜାର ସେଇଟା ନଗି ଦିଆଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ନା? ମୋ ସକାଳୁ ବି ଦିଶୁଛି। ତ ରାଜ, ତୁମେ ହେଲା ଏଠି କେନେ ବସି ରହିଛ? ଲୋକ ଆସିଛି ତମ ଦୁଆରକୁ ଆସିଛି, ସବୁବେଳେ କଥା ହୁଅ ନା, ସବୁବେଳେ ଫୋନରେ କିସ କର?
ରୁହ ନା।
କିସ ରୁହ ନା, ଫୋନ କର କିସ ତୁମେ?
ଫୋନ ଦିଅ।
ଫୋନ କିସ?
ଫୋନ ଦିଅ।
ସବୁବେଳେ ଫୋନ କିସ? ଫୋନ ଲୋ କେନେ?
ଫୋନ ଦିଅ।
ନା, ज्यादा ड्रामा मत करो।
ତୁମେ ଖୋଲ।
ରହିଥାଅ, ସବୁବେଳେ ଫୋନ ଲୋ କିସରେ? ଇଏ ମାମି, ଇଏ ସବୁବେଳେ ଫୋନରେ। ଏ ସୋନୁ, ତୁ ଫୋନ ପକଡ଼। ସବୁବେଳେ ଫୋନରେ।
ଏ ପ୍ରିୟା, ମୁଁ ଏ ୟାର, ଶୁଣ।
ଶୁଣ କିସ? रुको, पासवर्ड भी चेंज कर लिया है, नहीं हो रहा है।
ଫୋନ ତ ଦିଅ ତୁମେ।
हाँ, देखो ଲେଖିଛି କିସ ये क्या सिमोन LDSSHR और क्या लिखा है? କେବେ କ୍ୟାଡ଼େ ଅଛ? ଫୋନ୍ କରନି, ଏବେ ମୁଁ ଘରେ ଅଛି। ପ୍ରିୟା ଛୁଆକୁ क्या ବୁଲାଇବା ପାଇଁ ନେଇଯିବ, ଏବେ ଫିର୍ କଥା ହେବି, ରାଗନି, ଖାଇ ନିଅ ସିମୋ। ଓକେ, ସିଏ ଲେଖିଛି, ଓକେ, ମୋବାଇଲ ରିଚାର୍ଜ ନାହିଁ, ମୁଁ କଲ୍ କରିପାରିବିନି, ତମେ କଲ୍ କରିବ, ମୁଁ କରିଦେଇଛି। ସିଏ କହିଛନ୍ତି, मैं कर दिया हूँ रिचार्ज, କାଲି ଆସିବ ଅଫିସ, ପଚରା ହେଇଛି।
इसीलिए वो बिजी रहता है फोन में, बात करता नहीं, ढंग से बात भी नहीं करता है।
ସେ ସବୁବେଳେ ମିଛ କଥା କହୁଛନ୍ତି ସବୁବେଳେ ସମସ୍ତେ। ଆଉ ଛୁଆ, ତୁ ନା ଫୋନ ରଖି ମତେ ଏମିତିକା ଅନ୍ ରଖିବୁ, ଇଏ ଅସଲ ଚେହେରା ଲୋକ ଦେଖିବ, କାହିଁକିନା ଲୋକ ମତେ ଖରାପ ଭାବେ। ଏ ଝିଅଟା କିଏ ମୁଁ ବି ଜାଣେ। ମୁଁ ତ ଏମିତିକା ତ କରେନି ନା ମାମି, କି ମୁଁ କେହି ପୁଅ ସହିତ କେବେ, ହଁ, କେବେ ମୁଁ ବି କେବେ ପୁଅ ସହିତ ତ କଥା ହୁଏନି। ମୋ କ୍ୟାରେକ୍ଟର ଏମିତିକା ନୁହେଁ। ମୁଁ ହେଇପାରେ ମୁହେଁ ମୁହେଁ ଜବାବ ଦିଏ, पर ମୁଁ ଏମିତିକା ଲୋକ ନୁହେଁ। କାହିଁ ହେଲେ ହଁ, ଇଏ କିଏ? କିଏ ଇଏ? ଇଏ ସୀମ କିଏ? ସେ ଚାହିଁ ରୁହନି ରାଜ।
ମୁଁ ତୁମ ଫୋନ ଚେକ୍ କରେ?
ତ ଆଚ୍ଛା, ହଁ, ତ ହେଲା କିସ?
ମୁଁ ତୁମ ଫୋନ ଚେକ୍ କରେ କି?
ହେଲା କିସ? ତ ଆଚ୍ଛା, ତୁମେ ମୋ କେନେ ନା ମୋ କ୍ୟାରେକ୍ଟର ଏମିତିକା ନୁହେଁ ନା ରାଜ, କି ମାତ୍ର ମୋ ଫୋନ ଚେକ୍ କରିବ। ମୁଁ କେବେ ଏମିତିକା କରେନି। ଇଏ କିଏ? ଇଏ ବୋହୁ କିଏ? କିଏ ବୋହୁ? ମୁଁ ଏଇଟା ପଚାରିନି। ମୁଁ ଫୋନ କାହାର ଚେକ୍ କରା ହୁଏ ନ ଚେକ୍ କରା ହୁଏ ମୁଁ ଜାଣେନି। ତୁମେ ମୋର କରନି ଦିବରୁ ମୁଁ କରିପାରିବିନି ତ?
ଦେଖ, ଚିଲ୍ଲାଅ, ମୋ ଫୋନ ମତେ ବାପସ କର।
ଆଚ୍ଛା।
ଯିଏ ବି ହଉ।
ଏଇ କଥା ନା ମାମି, ମୁଁ ଚିଲ୍ଲି ନିଏ ତ ମୁଁ ଖରାପ ହେଇନି। ମୁଁ ଅଗର ମୁହେଁ ମୁହେଁ କହିଦେନି ତ ମୁଁ ଖରାପ ହେଇନି, पर ମୁଁ ଲୁଚି ଲୁଚି କାମ କରିମି।
राज, कभी भी ना तेरे ऊपर इतना ये नहीं था, ठीक है?
ଏଇଠି ସେତେବେଳେ ବି ମୁଁ ସେଠି ବସିକି ଇଏ ଫୁଲ ଏସେ ଏସେ କରୁଛନ୍ତି। ପୁଷ୍ପା ଆଣ୍ଟି ପାଖରେ ଆସିଥିଲେ ଏଠିକି, ପରେ ମୁଁ ଡାକୁଛି କି ଆସିଯା, କହିଲେ ତୋ ବନ୍ଧୁ ତୋର ଦେଖିବୁ।
ମୋ ଫୋନ ଦିଅ।
କେବେ ଦେବି ତୁମ ଫୋନ ମାନେ?
ମୁଁ ଯାହା ସାଙ୍ଗରେ କଥା ହେଲି, ତମର ପ୍ରୋବ୍ଲେମଟା କିସ ଖାଲି ମତେ କୁହ।
କେନେ ପ୍ରୋବ୍ଲେମ ମାନେ ତୁମେ ଯାହା ସହିତ ମାନେ ତୁମ ସହିତ ନା ମୁଁ ଆଉ ମୋ ଛୁଆ ଯୋଡ଼ିକି ଅଛେ। ଆଉ ମୁଁ ଯଦି ଥାନ୍ତି ନା ମୁଁ କିଛି କହିନଥାନ୍ତି। ଏବେ ମୋ ଛୁଆ ଯୋଡ଼ିକି ଅଛି, ଠିକ ଅଛି ନା?
ତ ମୁଁ କେହି କିଛି କରି ପକେଇଛି।
ତ ଏଇଟା କିସ? ଏଇଟା ମେସେଜଟା ଏଇ ଯେ ସିମନ କିଏ? ତୁମେ ମୋ ଆଗରେ କଥା ହୁଅ ନା, ଫୋନ କର। ରିଚାର୍ଜ କେନ ହେଇଛି? ସେ କିଏ? ମୁଁ ତମକୁ କେବେ ମନା କରିଛି କି ୟା ସହିତ ତା ସହିତ କଥା ହୁଅନି ବୋଲି? କେବେ ତ କହି ନାହିଁ ନା।
ତ ଏବେ କଣ କରୁଛ?
ତ ମତେ ଲୁଚିକି କରୁଛ କେନେ? ପହଲେ କଥା କେନେ ପହଲେ କଥା ଡିଲିଟ ହେଇଛି।
ତ ଲୁଚେଇକି କେତେ ହବନି?
ଇଏ ତୁମେ ମାନେ ଦେଖ, ପହଲେ କଥା ଡିଲିଟ ହେଇଛି, ତାପରେ ତୁମେ ହେଲା ଦେଖିଛ କେବେ ଅଛ କିନ୍ତିଆ କାଡେ ଅଛ।
ସେ ଯାହା ବି ଅଛି ତୁମେ ପଢ।
ଫୋନ ନାଇଁ, ଫୋନ କରନି। ଏବେ ମୁଁ ଘରେ ଅଛି।
ଦେଖ ପ୍ରିୟା, ତୁମେ ନା ଗୋଟେ କଥା ଶୁଣ, ତୁମେ ଯଦି ଏଇ ସବୁ ନାଟକ କରିବାର ଅଛି ତ ଏଇଠି କରି ପକାଅ। ମୋ ସାଙ୍ଗରେ ଆଉ ମତେ କିଛି ପଚାରନି, ତୁମେ ସବୁ ପଢି ପାରୁଛ।
ତ ତୁମେ ଆରେ ତୁମେ କେନେ ତମେ କହୁନ କେନେ?
ତୁମେ ପରା ସବୁ ପଢି ପାରୁଛ। ତୁମେ ସବୁ ପରା
ତମେ କହୁନ କେନେ? ତମେ କହୁନ କେନେ?
କିସ?
ମୁଁ ତ ତମ ଇଏ କିଏ?
ଇଏ କିଏ? ଇଏ ଝିଅ, ଇଏ ବୋହୂ କିଏ?
ଫୋନ।
ଇଏ औरत ଫୋନ वापस କିସ? औरत କିଏ ପଚାରୁଛି?
तेरा बीबी है, बच्चा है।
ତମେ ମୁଁ ବୁଝିପାରିବିନି?
ऐसा हाँ?
କହୁଛି ମତେ କହୁଛନ୍ତି ତୁ ପଚାର ସେ କିଏ?
कभी नहीं सोचा कि तू ऐसा काम करेगा या कर भी सकता है? हाँ?
ତୁମେ ଏଇଟା ଚାହୁଁଥିଲ।
କିସ ଏଇଟା ଚାହୁଁଥିଲ? କିସ ଏଇଟା ଚାହୁଁଥିଲ?
ସମସ୍ତଙ୍କ ପାଖରେ କହିକି, ସମସ୍ତଙ୍କ ଆଗରେ କହିକି ମାନେ ତୁମେ ଗୋଟେ କଥା ଶୁଣ।
ତୁମ ନା ମୁଁ ଗୋଟେ ମାସ ହେଲା ତୁମ ରବାୟା ଦେଖୁଛି, ଗୋଟେ ମାସ ହେଲା, ଗୋଟେ ମାସ ହେଲା ତୁମ ରବାୟା ଦେଖୁଛି। ଠିକ ଅଛି, ଚେଞ୍ଜ ଚେଞ୍ଜ।
ଗୋଟେ କଥା କହିବି, ତୁମେ ମତେ ପ୍ୟାର ସେ ବି ପଚାରି ପାରିଥାନ୍ତ କଥାଟା, ମାମି ଆଗର, ସୋନା ଆଗର, ଏସବୁ ଆଗର କେନ?
ଆଚ୍ଛା, ମୁଁ ତମକୁ ସକାଳୁ ସକାଳୁ ସେତେବେଳେ ତୁମକୁ ପଚାରିଥିଲି ନା କାହା ସହିତ କଥା ହଉଛ?
ଆରାମ ସେ ପଚାରି ପାରିଥାନ୍ତ। କିସ ପଚାରିଥିଲ?
ସେଠି ବସିଥିଲ, ପୁଷ୍ପା ଆଣ୍ଟି ହେଙ୍କା ଯେତେବେଳେ ଆସିଥିଲେ ପଚାରିନି ନା? ତୁମ କହିଲେ ତୁମ ବନ୍ଧୁ ଆଇଛି, ତୁମର ଦେଖିନିଅ।
ତ ସେଟା ଗୋଟେ
ସାୟଦ ସେଟା ବି ଫୋନ ଅଛି, ଠିକ ଅଛି ନା? ମୁଁ ବ୍ଲଗ ବନଉଥିଲି ଯେତେବେଳେ।
ତୁମକୁ ଗୋଟେ କଥା କହିମି, ଫ୍ରଷ୍ଟ୍ରେସନ ମଣିଷ ଭିତରେ ଅଛି।
ଆଚ୍ଛା।
ସାଙ୍ଗସାଥି ଲୋକ ଭଲ ନାହିଁ।
ଓହୋ, ତୁମେ ସେଇ ଯୋଗୁରୁ ଏଇମାନଙ୍କ ସହିତ କଥା ହଉଛ। ମୋ ଆଗ ତାନେ ଡିଲିଟ କରିଛ ମାମି, ସାଙ୍ଗ ବନା ହୁଏ ନା?
ହଁ।
ତାନେ ଡିଲିଟ କରାହେଇଛି କେନେ ମେସେଜ?
Because ତୁମ ଭଳିଆ ସ୍ତ୍ରୀ ଲୋକମାନେ ବୁଝିପାରିବେନି।
କେନେ ମୁଁ
କେହି ମଣିଷକୁ ତୁମେ କେବେ ମତେ ବୁଝିତେ ଚେଷ୍ଟା କରୁଛ?
ଆଚ୍ଛା।
ମୋ ଭିତରେ କେତେ ଟେନସନ ଚାଲିଛି, କଣ ଚାଲିଛି, ମୁଁ କଣ କେମିତି କଣ କରୁଛି।
ଆଚ୍ଛା, ଯିଏ ମତେ ଘର ବନାଏ ସିଏ ହେଲା ଅଲଗା ମାୟା ସହିତ କଥା ହେଇପାରିବ।
ତ ମୁଁ କେଠି ମାୟା ସହିତ କଥା ହଉଛି?
ତାନେ ଇଏ କିଏ ଭାଇ? ଇଏ କିଏ?
ଆରେ ସିଏ ସିଏ ମାୟା ହେଲା କେମିତି? ସେ ମୋ ସାଙ୍ଗଟା।
ଇଏ ତୁମ ସାଙ୍ଗ?
ତ ସାଙ୍ଗଟାକୁ
ତ କଲ୍ କରି କଥା ହୁଅ, ଚାଲ।
କିସ ମାନେ ଏଠି କିଛି ଡ୍ରାମା କ୍ରିଏଟ କରୁଛୁ?
କେନେ ଡ୍ରାମା କ୍ରିଏଟ ନାଇଁ, ଫୋନ ଦିଅ ଆଉ କଲ୍ କରି ମୁଁ କରୁଛି ନା।
କରୁଛୁ। ଆରେ ନା, ଡ୍ରାମା କ୍ରିଏଟ କରୁଛୁ।
ନାଇଁ, ମୁଁ କରୁଛି ନା। ମୁଁ କରୁଛି ଏବେ କାହା ଫୋନ ଆସିଲା?
ନା, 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 ନା।
ନାଇଁ, କାଟିଦେଲ କେନେ? ଏବେ କାହା ଫୋନ ଆଇଲା?
ତୁମେ ଦେଖ, ମୋ ସହିତ ଡ୍ରାମା କରୁନି କହିଦେ ହେଲା।
पकड़ना उसे।
ତୁମ ଯାହା କରିବା ଇଚ୍ଛା।
नहीं, तू जो बोल रहा है वो मेरा साथी है, तू फोन करना सामने फोन कर।
ଦେଖ ମାମି, ମାମି ମାମି, ଗୋଟେ କଥା ଶୁଣ। ଏକ ତ ମୁଁ ହେଠି ଆରାମସେ ଚୁପଚାପ ବଇଛି, ତୁମେ ଏଠି ତୁମ କଥା ହଉଛ, ମୁଁ ତ ପ୍ରଶ୍ନ ପଡୁଛି।
ତ ପଚରେ କେନେ? ଆମର ଗଲତ କିଛି କରୁନେ।
ତ ମୋ ସାଥ କିସ ଦେଇଛ ତୁମେ?
ଆଚ୍ଛା, ତୁମ ସାଥ କିସ? ଇନକା ସାଥ में ଆମେ କିସ ନ ଦେଇଥାନ୍ତି?
ଦେଖ, ଇଏ କି ଡ୍ରାମା? ଖାଲି ଖାଲି ଦୁଃଖ ତ ଯେତେ ଦୁଃଖ ବୁଝିବା କଥା ବୁଝୁଛୁ।
କି ଦୁଃଖ ବୁଝା ହୁଏନି?
ତ ସବୁ କଥା ମୁଁ କହିପାରିବିନି ନା।
ଆଚ୍ଛା। କୁହ ନା, କୁହ ନା, ମୋର କିସ ଗଲତି କିସ ରହିଛି?
ତୁମ ଭଳିଆ ତୁମ ଭଳିଆ ତୁମେ ଯେମିତି କହିପାରିବ।
ଆଚ୍ଛା। କୁହ, ହଁ, କୁହ, କୁହ।
ଆପଣ ଯେମିତି କହିପାରୁଛନ୍ତି, ମୁଁ ତମ କଥା ତ କହିପାରିବିନି।
ଆଚ୍ଛା, ମୁଁ ମୋ କଥା କିସ କହିବ?
ନା, ତମ କଥା ଯାହା ଛଡା ମୁଁ କହିବିନି।
ମୁଁ ତମ ଭଳିଆ ନାଇଁ, ତମ ଭଳିଆ ପୁଅ ମତ କିଏ ପୁଅ ସହିତ କଥା ନି ନା କିସ କରିନି। କୁହ, କୁହ। ଏ ଦେଖ, ନା, କହିଯାଉ ନା।
ମତେ ଟାଣ।
କହିଯାଉ ନା। ଫୋନ ନାଇଁ ଉଠାଉ ନା, ରିଚାର୍ଜ ତ କରିଦେଇଛ, ଉଠାଉ। ସେ ଭାବୁଛି ନା ଲେଖା ହେଇଛି କି ଇଏ କହିଛନ୍ତି କି ପ୍ରିୟା ଚାଲିନେ ଫୋନ କରିବୁ।
ଆଉ ତୁମେ ଖାଲି ଖାଲିଟା ମୋ ସାଙ୍ଗରେ ନା ଏମିତି ଡ୍ରାମା କର।
ଆରେ ରାଜ, ସବୁ ତୁମ ନା ଫୋନରେ ସବୁ ଅଛି।
କିଛି ସବୁ
ଆଉ ମୁଁ ସେଟା ନେଇ ନେଇଛି ରାଜ, ମୁଁ ସେଟା ନେଇ ନେଇଛି।
କେନ?
ସ୍କ୍ରିନଶଟ ମାରିକି ନେଇ ନେଇଛି। ଆଉ ମୁଁ ବକାଇଦା ନା ତା ଫଟୋ ବି ଢାଳିମି।
ତୁମେ କରିବ କିସ?
ତା ଫଟୋ ଢାଳିମି ମୁଁ।
କାହା ଫଟୋ? କାହା ଫଟୋ?
ଦେଖ କିସ କିସ କରୁଛି। ଆଉ ଏ ଭିଡିଓଟା ନା ତୁମ ମା ବାପାକୁ ବି ଦେମି, ସମସ୍ତଙ୍କ ପାଖକୁ ପଠେଇମି, ଦେଖ ତୁମେ କିସ କରୁଛ।
ତୁମ ଦେଖ, ଗୋଟେ କଥା କହିବି ପ୍ରିୟା, ତୁମର ଏଇ ଯେ ଗୋଟେ ଜିନିଷ ନା, ତାରି ପାଇଁ ସମସ୍ତେ ଡରନ୍ତି ତୁମକୁ।
କିସ ଡରନ୍ତି?
ତୁମ ପାଖରେ ଏଇ ଜିନିଷ।
କିସ? ହଁ, କିସ ଡରନ୍ତି? କେନା ନା ମୁଁ କହିଦିଏ, ସତ କହିଦିଏ।
ମୁଁ କିଛି କହିପାରିବିନି। କାହିଁକିନା
ହଁ, ମୁଁ ସତ କହିଦିଏ ନା, ସେଇ ଯୋଗୁରୁ ସମସ୍ତେ, କାହିଁକି ନା ମୁଁ ମିଛ ମୁଁ କରେନି ଆଉ ମୁଁ ବାହାନା କରେନି।
ଦେଖ, ମୋ ଏତେ ବେକାର ଡ୍ରାମା କରନି ମୋ ଆଗରେ।
ମୁଁ ନା ବାହାନା କରେନି ତମ ଭଳିଆ, ଠିକ ଅଛି ନା?
ମୋ ଆଗରେ ଛୁଆକୁ ନେଇକି ମୋ ସାଙ୍ଗେ ଡ୍ରାମା କରିବ।
बस। हो गया, हो गया, हो गया।
ଆଉ ତୁମ ଗୋଟେ କଥା ତୁମକୁ ଗୋଟେ କଥା କହୁଛି।
तूने जो किया है गलती वो मान ले, ठीक है?
ତୁମେ ମୋ ପାଖ ମୁଁ ତୁମ କେବେ ଫୋନ ଚେକ୍ କରେନି, ହେଲା?
ମୁଁ ଏମିତିକା କାଣ୍ଡ ବି କରେନି।
ଏ ଭାଇ, ତୁମ
ମୁଁ କାଣ୍ଡ ବି କରି ନାହିଁ ଏମିତିକା କିଛି।
ତୁମକୁ କାଣ୍ଡ କରିବା କି ଦରକାର? ତୁମ ପାଖରେ ପୁରା ହଜାରେ ଲୋକ ଅଛନ୍ତି, ତୁମ ବଂଶ ବୁନିଆଦି।
ଆଚ୍ଛା, ମୁଁ କେବେ ତମ ପାଖରେ ନାହାନ୍ତି?
ତୁମେ ପୁରା family
इसके पास नहीं है तो वो किसी और से बात करेगा? हाँ?
ମୁଁ କିସଟା ବାତ କରିଦେନି ମାମି, ମୁଁ କିସଟା ବାତ କରିଦେନି।
अभी जो फोन में सब कुछ देखा है, वो लड़की है कौन? कौन है?
अरे मामी, तुम्हें किसी जानते नहीं हो ना तुम ना।
हाँ?
तुम मेरे बीच में मत पड़ो। ତୁମେ ଆମ ଭିତରେ ପଡତେ ହବନି ତୁମେ, ହେଲା? ତୁମେ ୟାର ଆଉ ତୁମ ଯେ ଡ୍ରାମା ପାଇଁ ନା ସମସ୍ତଙ୍କୁ ଏମିତି ଖରାପ କରୁଛ ତୁମେ।
अरे मामी, रहने दो, जाने दो, जा ପଳାଅ ଏଠୁ। ତାଙ୍କ ସହିତ କଥା ବି ହେଇତେ ହେବନି। ତା ଫୋନ ନମ୍ବର ବି ସନ୍ନୁ, ତା ଫୋନ हाँ, कोई भी जरूरी नहीं है।
मैं लेके जा रहा हूँ। ହେଲା, ड्रामा
और कर लो बात, हमारे साथ भी बात करने की जरूरत नहीं है।
ମୁଁ ଗୋଟେ କଥା କହୁଛି ନା ମାମି, ସେ ଦୁଃଖ କରତେ ହବନି ତୁମକୁ, ମୁଁ ଦୁଃଖ କରିବା ପାଇଁ କିଛି କହୁନାହିଁ, ହେଲା? ବଟ୍ ତୁମେ ୟା କଥା କିଛି ଜାଣନି। ୟା କଥା ତୁମେ କିସ କହୁଛ? ଖାଲି କ୍ୟାରେକ୍ଟର ପାଇଁ ତୁମକୁ ମୁଁ ସମସ୍ତେ ଗୋଟେ ସ୍ତ୍ରୀ ଖାଲି ତା କ୍ୟାରେକ୍ଟର ଠିକ ରହିବ, ସ୍ୱାମୀ ଖୁସି ରହିଯିବ। ପ୍ରିୟା, କହିଦେନେ ବହୁତ କଥା ହେଇଯିବ।
କୁହ ନା, ମୁଁ ଚାହୁଁଛି କୁହ, କିସଟା ମୁଁ ଖରାପ କରିଦେଇଛି ୟାଙ୍କ ପାଇଁ?
ମୁଁ କହିଲେ ନା ମୁଁ କହିନେ ସମସ୍ତଙ୍କୁ ଖରାପ ଲାଗିଯିବ।
କୁହ। ନାଇଁ, କୁହେ ଖରାପ, ମତେ ତ ଲୋକ ଖରାପ ହିଁ କୁହେ, ତମକୁ ଭଲ କୁହେ ନା? ତୁମେ ଭଲ ହେଇକି ରହନ୍ତ ନା।
First କଥା ଜାଣିଛ? ତମେ ଜାଣିଛ, ତମକୁ ମୁଁ ବି କିଛି କଥା କହିଥିଲି ନା?
କିସ କଥା କହିଥିଲ?
ଘର ହେଲା ପରେ ତୁମକୁ କିଛି କଥା କହିଥିଲି।
ହଁ, କିସ?
ମା ଆସିଲା ଭିତରେ ମୁଁ ତୁମକୁ କିଛି କଥା କହିଥିଲି, ସେ କଥା ଗୁଡା ହେଲା, ସେ କଥା ଗୁଡା ହେଇଛି।
मामी, बिल्कुल भी बात करने की जरूरत नहीं, जो करना है करे।
ना। ହଁ, ଭାଇ, ତୁମେ ଏଇଟା ହିଁ ଚାହୁଁଛ।
जिसके साथ बात करना है भाई, जाओ, मैं हाथ जोड़ के बोलो, जाओ। ଆମ
ତୁମେ ମୋ ଜୀବନର ଏକଲା ମତେ ସେଇଟା କାନ୍ଦ ଖାଲି।
दूरी दूरी ରୁହ ଭାଇ।
ମୋ ଛୁଆକୁ ଦିଅ।
ଏ ଛୁଆକୁ, ये ଛୁଆ ତୁମର ନୁହେଁ ଭାଇ।
ରଖ।
इनके साथ मामी बात करने की बिल्कुल भी जरूरत नहीं है। କଥା ବି ହବନି ତାଙ୍କ ସହିତ। ମୋର କଥା କହିବାକୁ ଖରାପ ହେଇଯାଉଛି। जाने दो, जहाँ जाना है जाने दो, ଯାହାକୁ ଯିବ ଯାଉ, ଗୋଟେ ଟେନସନ ବି ନାହିଁ। ତୁଡ଼ रहा है, ତୁଡ଼ିତେ ଦିଅ। ସତରେ ୟାର, ଭାବିନି ଛୁଆ ହେନେ ମତେ ଲୋକ ଗଲତ କହିବ, କୁହେ କି ଏମିତିକା କରେ, ସେମିତିକା କରେ। ମୁଁ ମୁହଁର କହିଦିଏ, ମୁହଁର ଟାଣ ମାମି, पर ମୁଁ ऐसे हरकतें କେବେ ବି କରେନି।
तेरा आज तक गलत ना देखा हूँ। आज 8 साल से तेरे पास रह रहा, ना गलत देखा हूँ, ना गलत किया है, कुछ नहीं देखा हूँ। तेरे बारे में हम नहीं बोल सकते हैं, ना सुन सकते हैं।
ମୁଁ ଏଠି ସାଙ୍ଗ ବି ମୋର ଏମିତିକା କେହି ନାହିଁ। ମୁଁ କେବେ ୟାକୁ ମନା କରିନାହିଁ କି ତୁ ସାଙ୍ଗ ମତ ବନା, କଥା ମତ କହ। ଛାଡ଼।
बोलेगा, मैंने कभी सोचा ही नहीं था।
ଆରେ ମାମି, ତାକୁ କିଛି ହେଇଛି ୟାର, ସେ ଏମିତିକା ଛୁଆ
कुछ हुआ है इसीलिए बोल भी रहा है वो, लेकिन नहीं, वो ऐसा नहीं कर सकता।
नहीं यार, କାଲି तो उसके पूछूंगी मैं, वो थोड़ा शांत हो जाने दो, क्योंकि वो ऐसा नहीं है। तो आपने भी, ତୁମେ ବି ଜାଣିଛ ନା ତାଙ୍କୁ, ସେ କେବେ ବି ତମକୁ ଏମିତିକା କେବେ କିଛି କହିଛନ୍ତି?
कभी नहीं बोला है, आज पहली बार बोला है उसने।
मत बोलो मम्मी।
ସେ ସେମିତିକା କିଛି କହିଦେଇଛି ୟାର, ସେ ଜାଣେନି, ସେ ଗୁସ୍ସାରେ ଥିଲା ଇଏ ତାକୁ ମତେ ଲାଗୁଛି ନା ତାକୁ ସେ ଝିଅଟା କିଛି କରିଦେଇଥିବ ନା, କିନ୍ତୁ ସେ ସେମିତିକା ଛୁଆ ନୁହେଁ। ସମସ୍ତେ ଭଲସେ କଥା ହୁଏ ସିଏ। ସିଏ ଏମିତିକା ବିହେଭ କେବେ କରିବି ନାହିଁ।
और वो जो माँ ने बताया, उसको क्या बताया, क्या बोला था तुमने?
କାଲି ପଚାରିବି, ମୁଁ ଜାଣେନି, ମତେ ୟାଦ ନାହିଁ। ମୁଁ ମୋ ଛୁଆ ଯୋଗୁରୁ ପାଗଳା ରହୁଛି, ଅଧେ କଥା ତ ମୁଁ ଭୁଲିଯାଏ।
वो लड़का को कुछ किया है, वो ऐसा नहीं था।
ସେ ତାକୁ କିଛି ହେଇଛି ନି ତ ସେ ସବୁବେଳେ
उसके ऊपर इतना विश्वास है कि वो ऐसा नहीं कर सकता है।
ତ ସେଇ କଥା କହୁଛି ୟାର, ତାକୁ କିଛି ହେଇଛି, ସେ ସେମିତିକା ଛୁଆ ନୁହେଁ, ସେମିତିକା ଲଢ଼ାକୁ ଛୁଆ ନୁହେଁ, कुछ ତ ହେଇଛି। कोई बात नहीं, କାଲି ମୁଁ ପଚାରିବି ଆଉ ତା ମା ସହିତ ବି ଡିସ୍କସ୍ କରିବି।
कहाँ गया वो पता ही नहीं, देखा तो है ही नहीं घर पे। पता ना आया है, गई तो तब से हुआ है ये, तब से गया है।
मेरे को लग रहा है उसे माँ ने तो कुछ नहीं। କୁଆଡ଼େ ଗଲା?
नहीं है।
नहीं।
ନା।
ଛାଡ଼, ଆଜି ମୁଁ ମାମି କାଲି ହେଲା ୟା ମା ପାଖକୁ ବି ଫୋନ୍ କରିବି ଆଉ ଏ କଥା ଜରୁର କହିବି। ବହୁତ ଦିନ ହେଇଗଲା ୟାର, ମୁଁ ଚୁପ୍ ଅଛି, ଚୁପ୍ ଅଛି ଥିଲା। ଇଏ ମୋତେ କିସ କହିଥିଲା, ମୁଁ ସେଟା ବି ପଚାରିବି। ମୁଁ ଏତେ ଧ୍ୟାନ ଦେଇନାହିଁ। ଇଏ କିସ କହିଥିଲା ମୋତେ ଆଉ ମୋର କିସଟା ଭୁଲ ରହିଗଲା। ଇଏ ମୋତେ ଏ କଥା କହିଲେ କି ମୁଁ ତମ ମା ହେଲା ଯେତେବେଳେ ସେଇ କଥା କହିଥିଲି, ତ ସେଇ କଥା କହିଥିଲି, କିସ କହିଥିଲ? ଆଜି ହେଲା ତୁମେ ଆଉ କାହା ସହିତ କଥା ହେବାକୁ ସେଇ ତାନା ମୋତେ ଦଉଛ। କାଲି ମୁଁ ସବୁ କ୍ଲିୟର କଟ୍ କଥା କହିବି।
पूछ लेना, फोन करके पूछना क्या बोला था, हाँ, क्या बात हुआ है, पूछ लेना उनको।
ଏମିତିକା ମୁଁ ଜାଣିନଥିଲି କି ସେ ଏମିତିକା ହବ ବୋଲି।
तो ऐसा कर क्यों रहा है? ये ऐसा नहीं था, मुझे विश्वास ही नहीं हो रहा कि ऐसा कर सकता है वो, हाँ?
ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ଭିଡ଼ିଓ ଜଷ୍ଟ, ମାନେ ନର୍ମାଲ ଭିଡ଼ିଓ ଜଷ୍ଟ ବନଉଥିନି। ଘରେ ସମସ୍ତେ ଆସିଥିଲେ ତ ମୁଁ ରାଜକୁ ଡାକୁଥିନି କି ଆସ, ସମସ୍ତଙ୍କ ସହିତ କଥା ହୁଅ। ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ଦେଖିମି, ଗୋଟେ କ୍ଲିପ୍ ସେୟାର କରିମି, ଆପଣମାନେ ଜରୁର ଦେଖ ତାଙ୍କ ବିହେଭ୍ କ'ଣ ଥିଲା ସେଠି। इधर क्या कर रहे हो और ये मोबाइल क्या है?
नहीं, मेरे ମୁଁ ସାମନେ ମୋର କିଏ, ମୁଁ ସାମନେ କାହାର କଥା ହେମି?
ଲୋକ ଆଇଛି।
ସମସ୍ତେ ତୁମ ବନ୍ଧୁ ଆସୁ, ମୋର କିଏ ସାମନେ?
ତୁମେ ଆସିବ ନା ନାହିଁ?
ମୁଁ କେନେ ଯିମି?
ତ ଲୋକ ତୁମ बारे में ଖରାପ ସୋଚିବନି କି ହେଲା ଇଏ ଏମିତିକା ରବୈୟା ଦେଖେ ଆମ ତା ଘରକୁ ଗନେ। ଦେଖ, ତୁମେ ଯେମିତିକା ସମ୍ମାନ ଦବ ଲୋକ
ଚାଲ, ନା ନା, ତୁମେ ଯେଟା ଚାହିଁବ ସେଇଟା ହିଁ ହବ। ଚାଲ ଚାଲ।
ତୁମେ ଯେଟା ଚାହିଁବ।
ନା, ଚାଲ। ଏଠି ମୁଁ କିଛି ଚାହୁଁଛି ଥୋଡ଼ି ନା ହୁଏ କାହାରି। ଆଣ୍ଟି, ନମସ୍ତେ ଆଣ୍ଟି।
ନମସ୍ତେ, ନମସ୍ତେ, ନମସ୍ତେ।
ଆମେ ବି ବନିତେ ଯାଉଥିଲୁ, ଡୋସା ହେଲାନି, ତ ଆମେ ଡୋସା ଖାଇବା ପାଇଁ ବି ଗଲୁ। पर पता नहीं ଅଚାନକ ରାଜକୁ କ'ଣ ହେଲା, ସିଏ ହେଲା ବହୁତ ହି ମତଲବ ଯେଉଁ ଡ୍ରାମା କ୍ରିଏଟ୍ ହେଲା ସେଟା ହେଲା, ସିଏ ମୋ ସହିତ ରହିତେ ଚାହୁଁଛନ୍ତି ୟା ନାହିଁ ୟା ସେଟା କ'ଣ, ମୁଁ କିଛି ବି ବୁଝିପାରୁନି। ମୁଁ ଖାଲି ସେଟା ଭିଡ଼ିଓ ବନେଇକି ରଖିନି, କାହିଁକିନା ତାଙ୍କ ମାଆଙ୍କୁ ଏକା ଦେଖିମି, କାହିଁକିନା ଗଲତ ମୋତେ ସମସ୍ତେ କହନ୍ତି କି ମୁଁ ବାହାରେ ଅଛି, ସେଇଥିପାଇଁ। ତ ଆଜି ମୁଁ ଏବେ ତାଙ୍କ ମାଆଙ୍କ ସହିତ ଏକା କଥା ହେମି, ତାଙ୍କ ମାଆଙ୍କ ଆଉ ବାବାଙ୍କ ଯେଉଁ ବି କଥା ହେମି, ତାପରେ କ'ଣ ହେଉଛି ଆପଣମାନେ ବି ପୁରା ଭିଡ଼ିଓ ଦେଖିବେ। ସେଇନ ଯଦି ମୋ ଗଲତି କିଛି ବି ଅଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ହେଲା ମୁଁ ଯେ କ୍ଲିପ୍ଟା ବି ସେୟାର କରିଦେମି, ଯେଉଁ ନ୍ୟାଚୁରାଲ୍ ମୁଁ ବ୍ଲଗ୍ ବନଉଥିନି, ସିଏ ଏମିତିକା ବିହେଭ୍ କଲେ। ତ कोई बात नहीं, ହୁଏ ଏମିତିକା। ପର ଆପଣମାନେ ଜରୁର ମୋତେ ଜଣେଇବେ କି ଏହାର ମୋତେ ସମାଧାନ କ'ଣ କରିବେ ଆଉ ତାଙ୍କ ମା ବାପା କ'ଣ କହିବେ, ମୁଁ ସେଟା ବି ଡାଳିମି। ମୁଁ ଏତେ ସହଜର ମୁଁ ଏମିତିକା ଇଏ ନୁହେଁ କି ମୁଁ ଏତେ ସହଜର ଛାଡ଼ିକି ଚାଲିଯିମି, କାହିଁକିନା ମୁଁ ସେତେବେଳେ ଯଦି ମୋତେ ଛାଡ଼ିଥାନ୍ତେ ନା, ମୋତେ କିଛି ବି ଫରକ ପଡ଼ିନଥାନ୍ତା। ପର ଏବେ ମୋ ସହିତ ମୋ ଛୁଆ ଅଛି, ଆଉ ଗୋଟେ ବାପା ନ ରହିଲେ ଗୋଟେ ଛୁଆକୁ କ'ଣ କ'ଣ ମତଲବ ଶୁଣିବା ପାଇଁ ମିଳେ ନା, ସେଟା ମୋଠୁ କେହି ଅଧିକା ଜାଣିନାହାନ୍ତି। ତ ମୁଁ ଯେ ଦରର ଗୁଜୁରିଛି, ମୋ ଛୁଆକୁ ସେ ଦରର ଗୁଜୁରତେ ହିଁ ଦେମିନି।
ବନେଇବା ପାଇଁ ଟ୍ରାଏ କରିଥିଲେ, ବଟ୍ ହେଇପାରିଲାନି ଯେହେତୁ ମିଷ୍ଟେକ୍ କରିଗଲା। तभी देखते हैं सेकंड वाला। ପିଆଜ ଘଷିଛ?
ହୁଁ।
ଘଷ, ଭଲସେ ଘଷ।
ପିଆଜ ଘଷିନି।
तुम यहाँ पे डालो ना बच्चा, इसमें डालो।
ତ इसमें डालୁଛି ତ ହଉଛି କି ଶୁଣି?
वहाँ पे दिक्कत हो रहा होगा।
ମତେ ଛାଡ଼ ନା, ସେଟା ଉଠୁନି କେନ?
अच्छे से घिस लो, क्योंकि पहली वाला उठा नहीं, पहला वाला उठा नहीं।
पहले पानी डाल, फिर उसको पोंछ, फिर तेल डाल हल्का सा।
दो। एक में मसाला अंदर डाल देना भैया, ठीक है? बहुत थोड़ा साइको है, उसको समझाना मुश्किल है। प्रिया, फाइनली तुम्हारा डोसा। कितने खुशी हो जो? मेरा तो पेपर डोसा हो गया। हाँ, उधर के उधर। भैया, खट्टी चटनी दोगे? आज बोले थे खट्टी चटनी, इसका मोटा वाला वर्जन इसका।
चटनी गाड़ी है।
हाँ, आज तो गाड़ी गाड़ी है। हाँ, पूरा पानी पानी मिला था। ये मेरा है।
पता है।
खा रहे हो भाई? मेरा डोसा मत खाओ, तुम्हारा डोसा आ रहा है।
झूठा कर लिया।
अच्छा, झूठा कर लिया।
हाँ।
वाह, है ना, रेस्टोरेंट से भी अच्छा डोसा मिलेगा देखना। क्या?
ये तुम्हारा अच्छा था रहा।
मेरा अच्छा है। तो ये भाई साहब को କିଛି ମିଳୁନାହିଁ, ସବୁ ତାଙ୍କ ମା ଏକା ଏକା ଖାଇଉଛନ୍ତି। ବାବା ବିବାନ। हाँ, देगा ना, जितने बार लोगे उतने बार देगा। बहुत बढ़िया है यार। मैंने बाहर लिया तो मसाला, क्योंकि ये नरम हो जाता है, इसलिए वो अंदर लिए।
और नरम हो गया।
नरम हो गया। सांभर भी ले सकते हो।
ଯେତେବେଳେ ବିମାନ ପେଟରେ ଥିଲା, ସେତେବେଳେ ମୋତେ ହେଲା ଡୋସା ଖାଇତେ ବଡ଼ ମନ ଥିଲା, ତ ମୋତେ ଖୁଇଲେନି। ଏବେ ବିମାନ ହେଲା ନାଳ ଟୁକେ ତ ଏବେ ହିଁ ନେଇଛନ୍ତି ଖୁଇଛେ।
ये लो, ये आप खाओ, मेरे को बोल।
नहीं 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 नहीं, आप खाओ बच्चा। ना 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 ना, खाओ खाओ खाओ। कहने ना तांको क्रिस्पी पसंद है, मेरे को ऐसे इस टाइप का पसंद है, पर ज़्यादा टेस्टी उनका है। पर कोई बात। बीबू, मच्छर काटୁଛି ବାବା, ଖାଇବୁ ବାବା? कैसे ଲାଗୁଛି ରାଜ? ମସ୍ତ ନା?
ये लाल वाला चटनी के साथ खाओ।
ଖାଉଛି ଖାଉଛି। ମତେ ହେଲା ଖାଇବା ଶିଖୁଛନ୍ତି ରାଜ କି ଲାଲ ବାଲା ରଖା, ଇଏ ବାଲା ରଖା। ତ ଦେଖିବା ଲାଲ ବାଲାର ଟେଷ୍ଟ। ଜିନ୍ଦଗିର ସାୟଦ ଆଜି ଏତେ ବଡ଼ ଢୋସା ଦେଖିନି, ଯୋ କି ଓ ଭାଇ ବନେଇକି ଦେଇଛନ୍ତି। ଆଉ ଆମର ତାକୁ ଛୁଆକୁ ଧରି ଦେଇଛେ और ଏବେ ଆରାମ ସେ ଖାଉଛେ। ପହଲେ ଭାଙ୍ଗି ନେଲ ନା, ମୁଁ ଭାବିଥିଲି, ସ୍ୱପ୍ନ ଥିଲା ମୁଁ ପହଲେ ଇଏ ପେପର ଢୋସା। ନା, ଥାଉ ଥାଉ, ତୁମେ ଖାଇ ଦେଇ ସାରିଲଣି ତ ଥାଉ। नहीं, कोई बात नहीं, ଖାओ। मैं तो ମଜାକ କରୁଥିଲି ଗୋ। ଚଲୋ, ଆମେ ଖାଇତେ ନାଗିବା। ମୋ ମନ ପୁରି ଥିଲା, ୟାଙ୍କ ମନ ପୁରି ନଥିଲା। କହିଲେ ଘରେ ତ କିଛି ଖାଇବାନି, ଏଇଠି ଖାଇକି ଚାଲିବା। ଖାଇବା ପାଇଁ ବି ଗଲୁ, पर पता नहीं ଅଚାନକ ରାଜକୁ କ'ଣ ହେଲା, ସିଏ ହେଲା ବହୁତ ହି ମତଲବ ଯେଉଁ ଡ୍ରାମା କ୍ରିଏଟ୍ ହେଲା।
ସେଟା ହେଲା ସିଏ ମୋ ସହିତ ରହିତେ ଚାହୁଁଛନ୍ତି ୟା ନାହିଁ ୟା ସେଟା କ'ଣ, ମୁଁ କିଛି ବି ବୁଝିପାରୁନି। ମୁଁ ଖାଲି ସେଟା ଭିଡ଼ିଓ ବନେଇକି ରଖିନି, କାହିଁକି ନା ତାଙ୍କ ମାଆଙ୍କୁ ଏକା ଦେଖିମି, କାହିଁକିନା ଗଲତ ମୋତେ ସମସ୍ତେ କହନ୍ତି କି ମୁଁ ବାହାରେ ଅଛି, ସେଇଥିପାଇଁ। ତ ଆଜି ମୁଁ ଏବେ ତାଙ୍କ ମାଆଙ୍କ ସହିତ ଏକା କଥା ହେମି, ତାଙ୍କ ମାଆଙ୍କ ଆଉ ବାବାଙ୍କ ଯେଉଁ ବି କଥା ହେମି, ତାପରେ କ'ଣ ହେଉଛି ଆପଣମାନେ ବି ପୁରା ଭିଡ଼ିଓ ଦେଖିବେ। ସେଇନ ଯଦି ମୋ ଗଲତି କିଛି ବି ଅଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ହେଲା ମୁଁ ଯେ କ୍ଲିପ୍ଟା ବି ସେୟାର କରିଦେମି, ଯେଉଁ ନ୍ୟାଚୁରାଲ୍ ମୁଁ ବ୍ଲଗ୍ ବନଉଥିନି, ସିଏ ଏମିତିକା ବିହେଭ୍ କଲେ। ତ कोई बात नहीं, ହୁଏ ଏମିତିକା। ପର ଆପଣମାନେ ଜରୁର ମୋତେ ଜଣେଇବେ କି ଏହାର ମୋତେ ସମାଧାନ କ'ଣ କରିବେ ଆଉ ତାଙ୍କ ମା ବାପା କ'ଣ କହିବେ, ମୁଁ ସେଟା ବି ଡାଳିମି। ମୁଁ ଏତେ ସହଜର, ମୁଁ ଏମିତିକା ଇଏ ନୁହେଁ କି ମୁଁ ଏତେ ସହଜର ଛାଡ଼ିକି ଚାଲିଯିମି, କାହିଁକିନା ମୁଁ ସେତେବେଳେ ଯଦି ମୋତେ ଛାଡ଼ିଥାନ୍ତେ ନା, ମୋତେ କିଛି ବି ଫରକ ପଡ଼ିନଥାନ୍ତା। ପର ଏବେ ମୋ ସହିତ ମୋ ଛୁଆ ଅଛି, ଆଉ ଗୋଟେ ବାପା ନ ରହିଲେ ଗୋଟେ ଛୁଆକୁ କ'ଣ କ'ଣ ମତଲବ ଶୁଣିବା ପାଇଁ ମିଳେ ନା, ସେଟା ମୋଠୁ କେହି ଅଧିକା ଜାଣିନାହାନ୍ତି। ତ ମୁଁ ଯେ ଦରର ଗୁଜୁରିଛି, ମୋ ଛୁଆକୁ ସେ ଦରର ଗୁଜୁରତେ ହିଁ ଦେମିନି।